ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ଅବିବାହିତାଙ୍କ ପାଇଁ ମିଳିବ ପେନ୍ସନ୍, ନୂତନ ଯୋଜନାର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସରକାର ବର୍ତ୍ତମାନ ଅବିବାହିତାଙ୍କୁ ପେନ୍ସନ୍ ଦେବାର ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଏକ ମାସ ଭିତରେ ଏହା ଉପରେ ନିଷ୍ପତ୍ତି ନିଆଯିବ। ଏହି ଯୋଜନା ପକ୍ଷରୁ ସେହି ଲୋକଙ୍କୁ ଲାଭ ଦିଆଯିବ, ଯେଉଁ ବ୍ୟକ୍ତିର ବା ମହିଳାର ଏବେ ପର୍ଯ୍ୟନ୍ତ ବିବାହ ହୋଇନାହିଁ। ଏଭଳି ପେନ୍ସନ୍ ଯୋଜନା ଆଣିବାର ପ୍ଲାନ୍ ହରିୟାଣା ସରକାର ତରଫରୁ ପ୍ରଥମେ ଆରମ୍ଭ କରାଗଲା। ସରକାରଙ୍କ ଏହି ଯୋଜନାରେ 45ରୁ 60 ବର୍ଷର ଅବିବାହିତା ଲୋକଙ୍କୁ ପେନ୍ସନ୍ ଦେବା। ସୂଚନା ଅନୁସାରେ ଏହି ପେନ୍ସନରେ ମହିଳା ଏବଂ ପୁରୁଷ ଉଭୟଙ୍କୁ ଲାଭ ମିଳିବ। ଏହା ବର୍ତ୍ତମାନ କେବଳ ହରିୟାଣାର ନିବାସୀ ଏବଂ ଅବିବାହିତା ଲୋକଙ୍କୁ ଯୋଗାଇ ଦିଆଯିବ। ଏହା ବ୍ୟତୀତ ଅବିବାହିତାଙ୍କ ବାର୍ଷିକ ଆୟ 1.80 ଲକ୍ଷରୁ ଅଧିକ ହେବ ନାହିଁ। କିଛି ରିପୋର୍ଟ ଅନୁସାରେ କୁହାଯାଇଛି ଯେ ଏହି ଯୋଜନାରେ କେବଳ 1.25 ଲକ୍ଷ ଲୋକଙ୍କୁ ପେନ୍ସନର ଲାଭ ମିଳିପାରିବ। ବର୍ତ୍ତମାନ ହରିୟାଣାର ସରକାର ନାଗରିକଙ୍କୁ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତା ଦେଉଛି। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି, ଏହାକୁ ନେଇ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ପେନ୍ସନରେ କେତେ ଟଙ୍କା ମିଳିବ ଏବଂ ଏହାର ଲାଭ କିପରି ମିଳିବ ଆଦିର ନିଷ୍ପତ୍ତି ଯୋଜନାର ମଞ୍ଜୁରୀ ମିଳିବା ପରେ ନିଆଯିବ ବୋଲି କୁହାଯାଇଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।